ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଏବଂ ଭାରତୀୟ ଜାତୀୟସେନା, ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ, ଏସବୁ କଥା ଆମେ ଆଲୋଚନା କରିସାରିଥିଲେ। ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହଁ ସାଙ୍ଗମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ, ସର୍ଟ ଟାଇପ୍ କୋଶ୍ଚିନ୍ ଯାହା ସବୁ ଅଛି ଏବଂ ପରୀକ୍ଷାରେ ଆସିଲା ଭଳିଆ ଆଉ କିଛି ସର୍ଟ ଟାଇପ୍ କୋଶ୍ଚିନ୍, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ସାଙ୍ଗମାନେ, ଶେଷ ଯାଏଁ ନିହାତି ଦେଖିବେ। ଯଦି ଭଲ ଲାଗିଲା ନା, ଗୋଟେ ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ। ଦେଖିବା କେଉଁ କେଉଁ ପ୍ରକାରର ପ୍ରଶ୍ନ ସବୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପରୀକ୍ଷାରେ ଆସିପାରେ। ଦେଖନ୍ତୁ ସାଙ୍ଗମାନେ, କେଉଁ ଦୁଇଟି ସ୍ଥାନରେ ଏବଂ କେବେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପ୍ରଶ୍ନଟି ଅଛି, ସେ ପଚାରିଛି କେଉଁ ଦୁଇଟି ସ୍ଥାନରେ ସିଏ ଆମର ସଭାପତି ହେଇଥିଲେ। ଗୋଟେ ହେଲା ଆମର 1938 ହରିପୁର ଅଧିବେଶନରେ ଏବଂ 1939 ତ୍ରିପୁରୀ ଅଧିବେଶନରେ ସିଏ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ହୋଇଥିଲେ। କିନ୍ତୁ ଆମେ ଜାଣିଛେ ସାଙ୍ଗମାନେ, ତ୍ରିପୁରୀ ଅଧିବେଶନରେ ତାର ପରବର୍ତ୍ତୀ ସମୟରେ ସେ କ'ଣ ହେଲା ନା, ଗାନ୍ଧିଜୀଙ୍କର ସହିତ ସୁଭାଷଙ୍କର ମତଭେଦ ହେବାରୁ ସିଏ କଂଗ୍ରେସକୁ ପରିତ୍ୟାଗ କରିଥିଲେ। ପରୀକ୍ଷାରେ ପଡ଼େ, କେଉଁ ଅଧିବେଶନ ପରେ ସୁଭାଷ କଂଗ୍ରେସ ପରିତ୍ୟାଗ କରିଥିଲେ ନା, 1939 ମସିହାରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ଯେତେବେଳେ ସେ ତ୍ରିପୁରୀ ଅଧିବେଶନରେ ସଭାପତି ହୋଇଥିଲେ, ସେ ତାପରେ ପରେ ଗାନ୍ଧିଜୀଙ୍କ ସାଙ୍ଗରେ ତାଙ୍କର ମତଭେଦ ହେଲା, ତାପରେ ସେ କ'ଣ ହେଲେ? କଂଗ୍ରେସ ପରିତ୍ୟାଗ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ତାପରେ ପ୍ରଶ୍ନ ଖ, ରାସବିହାରୀ ବୋଷ ବିଦେଶରେ ପ୍ରତିଷ୍ଠା କରିଥିବା ସଂଗଠନର ନାମ କ'ଣ? ରାସବିହାରୀ ବୋଷ ବିଦେଶରେ କେଉଁ ଯେଉଁ ସଂଗଠନ କରିଥିଲେ? ଆମେ ଜାଣିଛେ ସାଙ୍ଗମାନେ, ବିପ୍ଳବୀ ରାସବିହାରୀ ବୋଷ ଯିଏ ଭାରତର ସ୍ୱାଧୀନତା ପାଇଁ ବିଦେଶରେ ରହି, ଜାପାନରେ ରହି ସଂଗଠନ କରୁଥିଲେ ଏବଂ ସେ ଯେଉଁ ଗଢ଼ିଥିଲେ ଯେଉଁ ସଂଗଠନ, ତା ନାଁ କ'ଣ ଥିଲା? ତା ନାଁ ଥିଲା ଭାରତୀୟ ଜାତୀୟ ସଂଘ, ଭାରତୀୟ ଜାତୀୟ ସଂଘ। ତେଣୁ ରାସବିହାରୀ ବୋଷ ଯେତେବେଳେ ଲର୍ଡ଼ ହାର୍ଡିଞ୍ଜଙ୍କ ଗାଡ଼ିକୁ ବୋମା ଯେତେବେଳେ ଫୋପାଡ଼ିଥିଲେ, ଲର୍ଡ଼ ହାର୍ଡିଞ୍ଜ ଥିଲେ, ତାଙ୍କ ଗାଡ଼ିକୁ ବୋମା ଫୋପାଡ଼ିବା ପରେ ସେ ଜାପାନ ପଳେଇଥିଲେ ଏବଂ ଜାପାନରେ ସେ କ'ଣ କରିଥିଲେ? ଗୋଟେ ସଂଘ କରିଥିଲେ ଯାହାର ନାଁ ଥିଲା ଭାରତୀୟ ସ୍ୱାଧୀନତା ସଂଘ, ଯିଏକି ଭାରତର ସ୍ୱାଧୀନତା ପାଇଁ ବାହାରେ ରହି ମଧ୍ୟ କାମ କରୁଥିଲା। ଆଚ୍ଛା, ଜର୍ମାନୀରୁ କେବେ ଏବଂ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? ସାଙ୍ଗମାନେ, ଆମେ ଜାଣିଛେ ଜର୍ମାନୀକୁ ସୁଭାଷ ଚନ୍ଦ୍ର ବୋଷ ଯାଇଥିଲେ ହାରି 1941 ମସିହାରେ ନା ନାଇଁ, ଯେଉଁଟାକି ଭାରତ ଇତିହାସରେ ଗୋଟେ ଦୁଃସାହସିକ ଘଟଣା ଥିଲା। 1941ରେ ସେ ଜର୍ମାନୀ ଯାଇଥିଲେ, କିନ୍ତୁ ଜର୍ମାନୀରୁ ସେ ଆସିଥିଲେ କ'ଣ, ଜାପାନକୁ ଚାଲି ଆସିଥିଲେ। କାହିଁକି ନା ଜର୍ମାନୀ ଦୂର ଥିଲା, ସେଠୁ ଭାରତର ସଂଗ୍ରାମ ପାଇଁ ଲଢ଼ିବା ମାନେ ସମ୍ଭବ ହୋଇନଥାନ୍ତା, ତେଣୁ ସେ ଜାପାନ ଆସିଥିଲେ। ତେଣୁ କିପରି ଆସିଥିଲେ, କେବେ ଆସିଥିଲେ? ଦେଖନ୍ତୁ ସାଙ୍ଗମାନେ, ସେ କିପରି ଆସିଥିଲେ ନା, 1943 ଫେବୃଆରୀ 8ରେ, 1943 ମସିହା ଫେବୃଆରୀ 8 ତାରିଖରେ କିଲେ ବନ୍ଦରରୁ କ'ଣ କଲେ ନା, ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। ବୁଡ଼ା ଜାହାଜରେ ଆସିଥିଲେ। ତାହେଲେ କିପରି ଆସିଥିଲେ? ବୁଡ଼ା ଜାହାଜରେ ଆସିଥିଲେ। କେବେ ଆସିଥିଲେ? 1943 ଫେବୃଆରୀ 8। ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଏଇଭଳି ବୁଡ଼ା ଜାହାଜରେ ଆସୁଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦୁଇଟି ଦେଶ ଜଣେ ଭାରତୀୟଙ୍କୁ ସାହାଯ୍ୟ କରିଥିଲେ, ଦୁଇଟି ଦେଶର ବୁଡ଼ା ଜାହାଜ ଯାଇ ସୁଭାଷକୁ ଆଣିଥିଲା ନା ନାଇଁ? ତାହେଲେ ଏଇଭଳି ଭାବରେ ଜର୍ମାନୀରୁ ସୁଭାଷ ଟୋକିଓ ମାନେ ଟୋକିଓକୁ ଆସିଥିଲେ। ଆଚ୍ଛା, ଏହାପରେ ଦେଖନ୍ତୁ, ଆମେ ଯିବା ପ୍ରଶ୍ନ ନମ୍ବର ଘ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଘ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରୋଟି ବ୍ରିଗେଡର ନାଁ କ'ଣ ଥିଲା ଯେଉଁ ରଖିଥିଲେ? ଦେଖନ୍ତୁ, ତାହେଲେ ଯେଉଁ ଚାରୋଟି ଯେଉଁ ବ୍ରିଗେଡ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ତାର କ'ଣ ଥିଲା ତା ନାଁ? ଗାନ୍ଧୀ ବ୍ରିଗେଡ ଥିଲା, ନେହେରୁ ବ୍ରିଗେଡ ଥିଲା, ଆଜାଦ ବ୍ରିଗେଡ ଥିଲା ଏବଂ ଗୋଟେ ମହିଳା ଶାଖା ଥିଲା ସାଙ୍ଗମାନେ, ଗୋଟେ ସ୍ୱତନ୍ତ୍ର ମହିଳା ଶାଖା, ତାର ନାଁ ଥିଲା ଝାନ୍ସୀ ରାଣୀ ବ୍ରିଗେଡ। ତେଣୁ ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ। ଦେଖନ୍ତୁ, ସେ ଗାନ୍ଧିଜୀଙ୍କୁ କେତେ ସମ୍ମାନ କରୁଥିଲେ, ନେହେରୁଙ୍କୁ କେତେ ଭଲ ପାଉଥିଲେ। ତେଣୁ ତାଙ୍କର ନାଁ ଅନୁସାରେ ମଧ୍ୟ ଇଏ ସେନାମାନଙ୍କୁ ସଜେଇଥିଲେ ବ୍ରିଗେଡ କରିକି ନା ନାଇଁ? ତାହେଲେ ଏଇଭଳି ଭାବରେ ସେ ଯେଉଁ ଚାରୋଟି ବ୍ରିଗେଡ କରିଥିଲେ, ତା ନାଁ ଏଇଆ ଏଇଆ ଥିଲା। ଦେଖନ୍ତୁ, ଦିଲ୍ଲୀ ଚଲର ତାତ୍ପର୍ଯ୍ୟ କ'ଣ? ଆଚ୍ଛା, ଦିଲ୍ଲୀ ଚଲ ନେତାଜୀଙ୍କର ଏହା ଥିଲା କ'ଣ? ଗଣଧ୍ୱନି ବା ଗଣ ଆହ୍ୱାନ ଯେଉଁଟା ଥିଲା ନା ନାଇଁ? ତାହେଲେ ଦିଲ୍ଲୀ ଚଲର ଅର୍ଥ କ'ଣ ସାଙ୍ଗମାନେ? ଏଇଟା ଉଁ ଦିଲ୍ଲୀ ଚଲର ଅର୍ଥ ହେଲା, ଦିଲ୍ଲୀ ଥିଲା ଇଂରେଜମାନଙ୍କର ରାଜଧାନୀ। ସାଙ୍ଗମାନେ, ଆମେ ଜାଣିଛେ କଲିକତା ଯେତେବେଳେ ଇଂରେଜମାନେ ଆସିଥିଲେ ଭାରତକୁ, ପ୍ରଥମେ କଲିକତା ତାଙ୍କର ଥିଲା ମୁଖ୍ୟ ସହର ବା କଲିକତା ଥିଲା ତାଙ୍କର ରାଜଧାନୀ। ତାପରେ ସେ ଦିଲ୍ଲୀକୁ ଉଠେଇ ନେଇଥିଲେ ନା ନାଇଁ? ତେଣୁ ଦିଲ୍ଲୀ ଥିଲା ଇଂରେଜମାନଙ୍କର ରାଜଧାନୀ। ଦିଲ୍ଲୀରୁ ଇଂରେଜମାନଙ୍କୁ ବିତାଡ଼ିତ କରି ଦିଲ୍ଲୀ ଅଧିକାର କରିବା ପାଇଁ ଏହା ନେତାଜୀଙ୍କର ଗଣଧ୍ୱନି ଥିଲା। ତେଣୁ ଦିଲ୍ଲୀ ଚଲର ଅର୍ଥର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଏହାର ତାତ୍ପର୍ଯ୍ୟ ହେଉଛି ଦିଲ୍ଲୀରୁ ଇଂରେଜମାନଙ୍କୁ ବିତାଡ଼ିତ କରି ଦିଲ୍ଲୀ ଅଧିକାର କରିବା, ମାନେ ଭାରତକୁ ସ୍ୱାଧୀନ କରିବା। ତେଣୁ ଦେଖନ୍ତୁ, ଆଜାଦ ହିନ୍ଦ ଫୌଜ ତାହାର ଭାରତ ଅଭିଯାନ ସମୟରେ କେଉଁ ସହର ଏବଂ କେବେ ଦଖଲ କରିଥିଲା? ଦେଖନ୍ତୁ ସାଙ୍ଗମାନେ, ସେ ପଚାରୁଛି, ଆଜାଦ ହିନ୍ଦ ଫୌଜ ତାହାର ଭାରତ ଅଭିଯାନ ଯେତେବେଳେ ଷ୍ଟାର୍ଟ କଲା, ସେ ସମୟରେ ଭାରତର କେଉଁ ସହର ଏବଂ କେବେ ଦଖଲ କଲା? 1944 ମସିହାରେ ସାଙ୍ଗମାନେ, ଆମେ ଜାଣିଛେ, 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ କ'ଣ କଲା? ବ୍ରହ୍ମଦେଶ, ଯାହା ଏବେ ଆମେ କହୁଛେ ମିଆଁମାର, ସେଇ ବ୍ରହ୍ମଦେଶ ପାରି ହୋଇ ବା ମିଆଁମାର ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କଲା। ଏବଂ ସେଠାରେ ଯେତେବେଳେ ପ୍ରବେଶ କରିଛି, କୋହିମା ଦଖଲ କରିସାରିଲା ପରେ, ଯେତେବେଳେ ନାଗାଲ୍ୟାଣ୍ଡର କୋହିମା ଦଖଲ କରିସାରିଲା ପରେ ସେ କ'ଣ କରିଛି ନା, ଯେତେବେଳେ ଆଜାଦ ହିନ୍ଦ ଫୌଜ କୋହିମା ଦଖଲ କରୁଛନ୍ତି, କୋହିମା ଅଧିକାର କରିସାରିଲା ପରେ ଭାରତର ପତାକା ଉତ୍ତୋଳନ କରିଥିଲେ। ତାହେଲେ କେବେ କରିଥିଲେ? କେବେ କରିଥିଲେ? କେଉଁ ସହର ଆମେ ଜାଣିଲେ କୋହିମା, ଏବଂ କେବେ ହେଲା? 1944 ଏପ୍ରିଲରେ କୋହିମା ଅଧିକାର କରି ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ଆଚ୍ଛା, ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର ଜ ପାଖକୁ, ସରି ସାଙ୍ଗମାନେ, 6 ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, 6, ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହୋଇଥିଲା? ତାହେଲେ ଆଜାଦ ହିନ୍ଦ ଫୌଜ ଇମ୍ଫାଲ, ମଣିପୁରର ଇମ୍ଫାଲ, ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲା, କିନ୍ତୁ କାହିଁକି ବିଫଳ ହୋଇଗଲା ନା, ଯେତେବେଳେ ମଣିପୁର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଅଗ୍ରସର ହେଉଛି, ସେ ସମୟରେ କ'ଣ ହେଲା ସାଙ୍ଗମାନେ? ପ୍ରବଳ ବର୍ଷା ଆରମ୍ଭ ହେଲା। ଭାଗ୍ୟଦେବୀ ସାଥ ଦେଲେନି ସୁଭାଷଙ୍କର। ତେଣୁ ପ୍ରବଳ ବର୍ଷା ଆରମ୍ଭ ହେଲା। ତେଣୁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗଟା ବିପର୍ଯ୍ୟସ୍ତ ହୋଇପଡ଼ିଲା, ତା ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲା। ତା ସହିତ ଆମେ ଜାଣିଛେ ସାଙ୍ଗମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟ ହେଲା, ଜାପାନର ପରାଜୟ ହେଲା। ଆମେରିକା ଏହା ପରେ କ'ଣ କଲା? ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପକାଇଦେଲା, ଯାହାଫଳରେ ଜାପାନ କ'ଣ କଲା? ସମର୍ପଣ କଲା। ତେଣୁ ଜାପାନର ପରାଜୟ ଘଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତେଣୁ ଆଜାଦ ହିନ୍ଦ ଫୌଜର ତାକୁ ସେ ସାହାଯ୍ୟ କରିପାରିଲାନି। ଜାପାନ ଆଜାଦ ହିନ୍ଦ ଫୌଜକୁ ଆଉ ସାହାଯ୍ୟ ଯୋଗାଇ ପାରିଲା ନାହିଁ, ଯାହାଫଳରେ କ'ଣ ହେଲା ନା, ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ ବିଫଳ ହେଲା। ପ୍ରଥମ କାରଣ ହେଲା ବର୍ଷା, ଦ୍ୱିତୀୟ କାରଣ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ପରାଜୟ। ଝ ଦେଖନ୍ତୁ ସାଙ୍ଗମାନେ, ଜ, ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ କେଉଁ ଆଇନଜୀବୀମାନେ ମକଦ୍ଦମା ଲଢ଼ିଲେ? ତାହେଲେ ଆଜାଦ ହିନ୍ଦ ଯେତେବେଳେ ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେତେବେଳେ କ'ଣ ହେଇଛି ନା, ତାକୁ ଯେଉଁ ତାର ସେନାବାହିନୀ ମାନେ ଥିଲେ, ତାର ଯେଉଁ ସେନାଧ୍ୟକ୍ଷ ମାନେ ଥିଲେ, ତାଙ୍କୁ ଗିରଫ କରାଗଲା। ତେଣୁ ଯେତେବେଳେ ତାଙ୍କୁ ଗିରଫ କରାଗଲା, ଯେଉଁ ଯୁଦ୍ଧବନ୍ଦୀମାନଙ୍କୁ ଯେତେବେଳେ ଗିରଫ କରାଗଲା, ତାଙ୍କ ପାଇଁ କ'ଣ ଚାଲିଲା ସାଙ୍ଗମାନେ? ଅଦାଲତର ସେମାନେ ସମ୍ମୁଖୀନ ହେଲେ। ତେଣୁ ତାଙ୍କ ପାଇଁ କେଉଁ ଆଇନଜୀବୀ ମାନେ ସେମାନଙ୍କ ସପକ୍ଷରେ ମୋକଦ୍ଦମା ଲଢ଼ିଲେ? ଭାରତୀୟମାନେ ତାଙ୍କୁ ମାନେ ସମର୍ଥନ କଲେ ସମସ୍ତେ ନା ନାହିଁ? କାହିଁକି ନା ଯେଉଁ ଯୁଦ୍ଧବନ୍ଦୀମାନେ ଥିଲେ, ଆଜାଦ ହିନ୍ଦ ଫୌଜର ଯେଉଁ ସୈନ୍ୟମାନେ ଥିଲେ, ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ଭାରତୀୟମାନେ ଅଭିହିତ କଲେ। ତାଙ୍କ ପାଇଁ କିଏ କିଏ ମକଦ୍ଦମା ଲଢ଼ିଥିଲେ ନା, ଆମର ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ ଏବଂ ଜବାହରଲାଲ ନେହେରୁ ଆଉ ଆସଫ ଅଲି, ଏଇ ପ୍ରମୁଖ ଆଇନଜୀବୀମାନେ ଏଇ ଆଜାଦ ହିନ୍ଦ ଯେଉଁ ଫୌଜର ଯୁଦ୍ଧବନ୍ଦୀମାନଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଥିଲେ। ଆଚ୍ଛା, ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ଏବଂ କେବେ ମୁକ୍ତ କରିଥିଲେ? ତାହେଲେ ଯେତେବେଳେ ସାମରିକ ଅଦାଲତର ସମ୍ମୁଖୀନ ହେଉଛନ୍ତି ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନେ, ସେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ନା ନାହିଁ? ଏବଂ ଯେତେବେଳେ ସେମାନେ ଦୋଷୀ ସାବ୍ୟସ୍ତ ହେଲେ, ତାହା ସତ୍ତ୍ୱେ ମଧ୍ୟ ଏତେ ଚାପ ପଡ଼ିଲା ଇଂରେଜମାନଙ୍କ ଉପରେ, ଯେତେବେଳେ ଭାରତର ସେତେବେଳେ ଭାଇସରାୟ କିଏ ଥିଲେ? ଭାରତର ତତ୍କାଳୀନ ଭାଇସରାୟ ଥିଲେ ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲ ତାଙ୍କୁ 1946 ଜାନୁଆରୀ 1 ତାରିଖରେ କ'ଣ କଲେ? ମୁକ୍ତ କରିଦେଲେ। ଦୋଷୀ ସାବ୍ୟସ୍ତ ହୋଇଥିଲେ, ତଥାପି ଦେଖନ୍ତୁ ତାଙ୍କୁ ଏତେ ଇଂରେଜ ଉପରେ ଚାପ ପଡ଼ିଲା, ଲର୍ଡ଼ ୱାଭେଲ କ'ଣ କଲେ? ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ ୱାଭେଲ, ତାଙ୍କ କଥା ଆମେ ପଢ଼ିବା ଏ ଯେଉଁ କ୍ୟାବିନେଟ୍ ମିଶନ ସମୟରେ ପଢ଼ିବା ପରେ। ସିଏ କ'ଣ କଲେ ନା, 1946 ଜାନୁଆରୀ 1 ତାରିଖରେ ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ତାପରେ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣା କେବେ ଓ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାତ୍ରା କରୁଥିଲା ବେଳେ ଘଟିଥିବା ସମ୍ବାଦ ପ୍ରକାଶ ପାଇଥିଲା? ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କର ବିମାନ ଦୁର୍ଘଟଣା କେବେ ହୋଇଥିଲା ଏବଂ ସେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିବା ସମୟରେ ହେଇଥିଲା ନା, 1945 ମସିହା ଅଗଷ୍ଟ 18 ତାରିଖ। ସାଙ୍ଗମାନେ, ଆମେ ଜାଣିଛେ, ଯେତେବେଳେ ସେ ଫର୍ମୋଜାରୁ ଟୋକିଓ ଯାଉଥିଲେ, ଲକ୍ଷ୍ୟ ଥିଲା ରୁଷିଆକୁ ଯାଇକି ଆଉ ଥରେ ଭାରତର ସ୍ୱାଧୀନତା ପାଇଁ ସଂଗଠନ ତିଆରି କରିବା। ତେଣୁ ଯେତେବେଳେ ସେ ଫର୍ମୋଜାରୁ ଟୋକିଓ ଯାଉଥିଲେ, ଫର୍ମୋଜା କହିଲେ ପ୍ରଥମେ ତ ଯେତେବେଳେ ନେତାଜୀ ଫାଷ୍ଟ ଗଲେ କେଉଁଠୁ? ସିଙ୍ଗାପୁରରୁ ଗଲେ ବ୍ୟାଙ୍କକ୍, ଥାଇଲାଣ୍ଡର ବ୍ୟାଙ୍କକ୍ ଗଲେ। ସିଙ୍ଗାପୁରରୁ ଗଲେ ବ୍ୟାଙ୍କକ୍, ବ୍ୟାଙ୍କକ୍ରୁ ଗଲେ ସାଇଗନ୍, ସାଇଗନରୁ ତାଇପେ ଗଲେ। ତାଇପେ କହିଲେ ଯେଉଁଟା ଆମର ହେଉଛି ଫର୍ମୋଜା, ତାଇପେ। ତାଇପେରୁ ସେ ଯେତେବେଳେ ଯାଉଥିଲେ ଦାରେଙ୍ଗ, ଚୀନର ଦାରେଙ୍ଗ, ଦାରେଙ୍ଗରୁ ଯାଇଥାନ୍ତେ ଟୋକିଓ।
ସେଇ ଯେଉଁ ଫର୍ମୋଜାରୁ ଯେତେବେଳେ ସେ ଟୋକିଓ ଯାଉଥାନ୍ତି, ସେଇ ସମୟରେ ତାଙ୍କର ବିମାନ ଦୁର୍ଘଟଣା ଘଟିଥିଲା ନା ନାଇଁ? ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ସମ୍ବାଦ ପ୍ରକାଶ ପାଇଥିଲା। କିନ୍ତୁ ଅନେକ ଏଇ ମୃତ୍ୟୁ ଖବରକୁ ସତ୍ୟ ବୋଲି ମାନନ୍ତି ନାହିଁ ନା ନାଇଁ? ଦେଖୁନାହାନ୍ତି, କେତେ ଆମର କମିଟି କମିଶନ ଗଠନ ହୋଇଛି, ତଥାପି ପ୍ରମାଣିତ କରିପାରିନାହାନ୍ତି ସୁଭାଷ ଚନ୍ଦ୍ର ବୋଷ ମୃତ କି ଜୀବିତ, ଏଇଭଳି ଭାବରେ ପ୍ରମାଣ କରିପାରିନାହାନ୍ତି। ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ବିମାନ ଦୁର୍ଘଟଣାର ଖବର ଏଇ ମସିହାରେ ପ୍ରକାଶ ପାଇଥିଲା ବା ଏବେ ହୋଇଥିଲା ବୋଲି, ମାନେ 1945 ଅଗଷ୍ଟ 18 ତାରିଖରେ ଯେତେବେଳେ ସେ ଫର୍ମୋଜାରୁ ଟୋକିଓ ଯାଉଥିଲେ, ସେ ସମୟରେ ହୋଇଥିଲା ବୋଲି ସମ୍ବାଦ ପ୍ରକାଶ ପାଇଥିଲା। ଆଚ୍ଛା, ଏହାପରେ ଆମେ ଯିବା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ନିଅ। ଆଚ୍ଛା, ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସର୍ଟ ଟାଇପ୍ କୋଶ୍ଚିନ୍ କ'ଣ କ'ଣ ଅଛି। ସୁଭାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମ ହୋଇଥିଲେ? ଆମେ ଜାଣିଛେ, 1897 ମସିହା ଜାନୁଆରୀ 23 ତାରିଖରେ। ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୀତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ବିଶିଷ୍ଟ ଆଇନଜୀବୀ ନା ନାଇଁ? ବଙ୍ଗଳାର ଜଣେ ପ୍ରମୁଖ ରାଜନୀତିଜ୍ଞ ଚିତ୍ତରଞ୍ଜନ ଦାସ। ଏବଂ ଦେଖନ୍ତୁ ତାପରେ, କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ଏହାର ସଭାପତି ହୋଇଥିଲେ? ନା 1938 ମସିହାରେ ହରିପୁର ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ଏହାର ସଭାପତି ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ 1939 ମସିହାରେ ଯେତେବେଳେ ସେ ତ୍ରିପୁରୀ ଅଧିବେଶନରେ ସଭାପତି ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଗାନ୍ଧିଜୀଙ୍କ ସାଙ୍ଗରେ ମତଭେଦ ହେଲା। ତେଣୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସକୁ କ'ଣ କଲେ? ତ୍ୟାଗ କଲେ। କଂଗ୍ରେସକୁ ତ୍ୟାଗ କରି ସେ ଗୋଟେ ରାଜନୈତିକ ଦଳ ଗଠନ କରିଥିଲେ। ସମସ୍ତ ଯେଉଁ ବାମପନ୍ଥୀ ଦଳ ଥିଲା, ତାଙ୍କୁ ନେଇ ଗୋଟେ ରାଜନୈତିକ ଦଳ କରିଥିଲେ। ତାର ନାଁ ଥିଲା ଫରୱାର୍ଡ ବ୍ଲକ। କେବେ ହେଇଥିଲା? ଫରୱାର୍ଡ ବ୍ଲକକୁ ସେ କେବେ ଗଠନ କରିଥିଲେ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଫରୱାର୍ଡ ବ୍ଲକ ସୁଭାଷ ଚନ୍ଦ୍ର ବୋଷ କେବେ ଗଠନ କରିଥିଲେ? ଆଚ୍ଛା, ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ମାନେ ଯେଉଁଟାକୁ ଆମେ କହୁଛେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍, ତାର ପ୍ରତିଷ୍ଠାତା କିଏ ଥିଲେ? ତାର ପ୍ରତିଷ୍ଠାତା ଥିଲେ ବିପ୍ଳବୀ ରାସବିହାରୀ ବୋଷ, ନୁହେଁ କି? ତାହେଲେ ବିପ୍ଳବୀ ରାସବିହାରୀ ବୋଷ କ'ଣ ଥିଲେ ନା ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା ଥିଲେ, ଯିଏକି ଜାପାନରେ ରହିଯାଇଥିଲେ ନା ନାଇଁ? ଆମେ ଜାଣିଥିଲେ ତାଙ୍କ ବିଷୟରେ। ଆଚ୍ଛା, ଏଇଟା ସାଙ୍ଗମାନେ ଆଚ୍ଛା, ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 6 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। ସୁଭାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? ସେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ଟୋଜୋ। ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ ସିଏ ସାକ୍ଷାତ କରିଥିଲେ ନା ନାଇଁ? ଏବଂ ତାକୁ ସାକ୍ଷାତ କରି କ'ଣ ମାଗିଥିଲେ ମନେ ଅଛି ତ? ତାକୁ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ସହିତ, ମାନେ ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠୁ ଅନ୍ୟାନ୍ୟ ସାହାଯ୍ୟ, ସେନା ହଉ, ଗୁଳି ହଉ ବା ଆମର ଯଦି ଖାଦ୍ୟ ସାମଗ୍ରୀ ହଉ, ମେଡ଼ିସିନ ହଉ, ଏଇଭଳି ଭାବରେ ବିଭିନ୍ନ ସାହାଯ୍ୟ ତାଙ୍କର ସାହାଯ୍ୟର ପ୍ରତିଶ୍ରୁତି ଆଦାୟ କରିଥିଲେ। କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ଯିଏ ଥିଲେ ଆମର କିଏ? କ୍ୟାପ୍ଟେନ୍ ଲକ୍ଷ୍ମୀ ସ୍ୱାମୀନାଥନ ନା ନାଇଁ? ସେ ସେହଗଲ ତାଙ୍କୁ ଆମେ ଭାବରେ ତାଙ୍କୁ ଆମେ ଜାଣୁ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ଯିଏ ଆମର 1998ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ନା ନାଇଁ? ଯିଏ ଏବେ ଏବେ ତାଙ୍କର ମୃତ୍ୟୁ ହୋଇଥିଲା 2012 ମସିହା ଜୁଲାଇ 23ରେ ଯାହାଙ୍କର ମୃତ୍ୟୁ ହୋଇଥିଲା, ସେ ଥିଲେ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ। ଆଚ୍ଛା, ତୁମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କେଉଁ ପରିପ୍ରେକ୍ଷୀରେ କାଲେ କେଉଁ ପରିପ୍ରେକ୍ଷୀରେ ସୁଭାଷ ବୋଷ ଏକଥା କହିଥିଲେ? ନା ଯେତେବେଳେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ଗଠନ କରିସାରିଲା ପରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଅବସରରେ ସେ କହିଥିଲେ ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଚ୍ଛା, ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ଆମେ ଜାଣିଛେ ସାଙ୍ଗମାନେ, କେଉଁଠି? କୋହିମାଠାରେ ନା ନାଇଁ? ଯେଉଁ 1944 ମସିହା ଏପ୍ରିଲ ମାସରେ ସେ ଯେତେବେଳେ ମିଆଁମାର ପାରି ହୋଇ ଆସିଲେ, ମଣିପୁର ରାଜ୍ୟରେ ପ୍ରବେଶ କଲେ, କୋହିମା ଦଖଲ କରି କୋହିମାଠାରେ ସିଏ ଜାତୀୟ ପତାକା ବା ଭାରତୀୟ ପତାକା ଉତ୍ତୋଳନ କରିଥିଲେ। କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କର ବିଚାର ହୋଇଥିଲା? କେଉଁଠି ନା ଦିଲ୍ଲୀର ଲାଲକିଲ୍ଲାଠାରେ। ଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ସାମରିକ ଅଦାଲତରେ ଯେଉଁ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କର ବିଚାର ହୋଇଥିଲା ଏବଂ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଦୋଷୀ ହୋଇଥିଲେ ମଧ୍ୟ ଭାଇସରାୟ ଲର୍ଡ଼ ୱାଭେଲ ସେମାନଙ୍କୁ ମୁକ୍ତ କରିଦେଇଥିଲେ 1946 ଜାନୁଆରୀ 1 ତାରିଖରେ। ଆଚ୍ଛା, ଏହାପରେ ସାଙ୍ଗମାନେ ଦେଖନ୍ତୁ, ଟିକେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ନିଅ। ଆଚ୍ଛା, ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ବା ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେବେ ହୋଇଥିଲେ ନା ଦେଖନ୍ତୁ ସାଙ୍ଗମାନେ, 1916ରେ କ'ଣ ହେଲା ନା ସେ କଲେଜରୁ ତାଙ୍କୁ ବହିଷ୍କାର କରାଗଲା ସୁଭାଷ ଚନ୍ଦ୍ର ବୋଷଙ୍କୁ। 1919ରେ ସେ କେମ୍ବ୍ରିଜ ଯାଇଥିଲେ।
ଏବଂ 1923ରେ ସେ ଜାତୀୟ କଂଗ୍ରେସ ସହ, ମାନେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ତେଣୁ ପରୀକ୍ଷାରେ ସେ କେବେ ପାସ୍ କଲେ ଆଇସିଏସ୍ ପରୀକ୍ଷାରେ? 1920 ମସିହାରେ। ତାହେଲେ କେଉଁଟା ଠିକ୍ ଉତ୍ତର? 1920। ଆଚ୍ଛା, ଏହାପରେ ଦେଖିବା ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ। ଦେଖନ୍ତୁ ସାଙ୍ଗମାନେ, 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନରେ ପହଞ୍ଚିଥିଲେ ଏବଂ 1942 ଫେବୃଆରୀ 19ରେ ଯେଉଁ ବର୍ଲିନରେ ଯେଉଁ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ, ଜର୍ମାନୀରେ ଯେଉଁ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ, ସେଠାରୁ ତାଙ୍କର ଏଇ ତାରିଖରେ ଗୁପ୍ତ ବେତାର ବାର୍ତ୍ତା କ'ଣ ହେଇଥିଲା? ପ୍ରସାରଣ କରାଯାଇଥିଲା। ଏବଂ 1943 ଜୁନ 13ରେ ସିଏ ଟୋକିଓ ସହରରେ ପହଞ୍ଚିଥିଲେ, ଜାପାନର ଟୋକିଓରେ ପହଞ୍ଚିଥିଲେ। ତାହେଲେ ବର୍ଲିନରେ କେବେ ପହଞ୍ଚିଥିଲେ ନା 1941 ମାର୍ଚ୍ଚ 25ରେ। 1941 ମାର୍ଚ୍ଚ 25ରେ ମୁସଲମାନ ବେଶରେ ସେ କ'ଣ କରିଥିଲେ? ବର୍ଲିନରେ ଯାଇ ପହଞ୍ଚିଥିଲେ। ଆମେ ଜାଣିଛେ ସାଙ୍ଗମାନେ, ବହୁତ ବେଶ ବଦଳେଇ ସୁଭାଷ ବୋଷ ଜର୍ମାନ ଯାଇ ପହଞ୍ଚିଥିଲେ। ତାପରେ ଦେଖନ୍ତୁ, ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ରହିଲେ ଶାହନୱାଜ ଖାନ ଆଉ ରହିଲେ ଆମର ଲକ୍ଷ୍ମୀ ସେହଗଲ, ସେ ତ ଆଜାଦ ହିନ୍ଦ ଫୌଜର ମାନେ ବିଭିନ୍ନ ବ୍ରିଗେଡର ନେତୃତ୍ୱ ନେଇଥିଲେ ନା ନାଇଁ? କିନ୍ତୁ ରାସବିହାରୀ ବୋଷ ସିଏ କ'ଣ କରିଥିଲେ ନା ରାସବିହାରୀ ବୋଷ ଭାରତୀୟ ସ୍ୱାଧୀନ ସଂଘ, ମାନେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ ଜାପାନରେ, ହେଲା। ଆଚ୍ଛା, ତାହେଲେ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ନା କ୍ୟାପ୍ଟେନ୍ ମୋହନ ସିଂ। କ୍ୟାପ୍ଟେନ୍ ମୋହନ ସିଂ ସୁଭାଷ ବୋଷଙ୍କ ପୂର୍ବରୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ଆଚ୍ଛା, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆମମାନଙ୍କୁ ତ ଜଣା, ସେ ସିଙ୍ଗାପୁରଠାରେ ମାନେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ଯାହାକୁ କି ବିଭିନ୍ନ ଦେଶ ସମର୍ଥନ ଦେଇଥିଲା, ଯେମିତି ଜାପାନ, ଜର୍ମାନୀ, ଇଟାଲୀ, ମିଆଁମାର, ଥାଇଲାଣ୍ଡ, ଏଇସବୁ ଦେଶ ଏହି ସରକାରକୁ ସ୍ୱୀକୃତି ଦେଇଥିଲେ ନା ନାଇଁ? ଆଚ୍ଛା, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ନେଇଥିଲେ? କେଉଁ ଦେଶର ସରକାରଙ୍କ ଠାରୁ ନା ଜାପାନ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ନେଇଥିଲେ। ଏବଂ ଦାୟିତ୍ୱ ନେବା ପରେ ସେ ଦ୍ୱୀପପୁଞ୍ଜର ନାଁ ସେ କ'ଣ ରଖିଥିଲେ? ତାର ନାଁ ରଖିଥିଲେ ଶହୀଦ ଆଉ ସ୍ୱରାଜ। ତାହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ଦାୟିତ୍ୱ ଗ୍ରହଣ କରିଥିଲେ, ତାଙ୍କ ସରକାରଙ୍କୁ ମିଳିଯାଇଥିଲା ଅଞ୍ଚଳ ନା ନାଇଁ? ତେଣୁ ଯେତେବେଳେ ମିଳିଗଲା, ତା ନାଁ ସେ ଦେଇଥିଲେ ଶହୀଦ ଆଉ ସ୍ୱରାଜ ଦ୍ୱୀପ। ଆଚ୍ଛା, ଏହାପରେ ସାଙ୍ଗମାନେ ଆମେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଚାଲନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ। ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? ଆମେ ଜାଣିଛେ ସାଙ୍ଗମାନେ, 1945 ଅଗଷ୍ଟ 18 ତାରିଖରେ। ମନେ ରଖିଥିବେ, 1945 ମସିହା ଅଗଷ୍ଟ ମାସ 18 ତାରିଖରେ। ନେତାଜୀଙ୍କର ଗଣଧ୍ୱନି କ'ଣ ଥିଲା? ଦିଲ୍ଲୀ ଚଲୋ। ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। ସୁଭାଷ ବୋଷ କେଉଁ ଦେଶର ସହାୟତାରେ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? କେଉଁ ଦେଶର ସହାୟତାରେ ନା ଜର୍ମାନ ଦେଶର ସହାୟତାରେ, ଜର୍ମାନୀ ସହାୟତାରେ। କିଏ ଆଜାଦ ହିନ୍ଦର ଯେଉଁ ସରକାରର କର୍ଣ୍ଣଧାର ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଆଉ ପ୍ରଧାନ ସେନାପତି ଥିଲେ? କିଏ? ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହାର କର୍ଣ୍ଣଧାର ଥିଲେ, ଏହି ସରକାରର ପ୍ରଧାନମନ୍ତ୍ରୀ ଥିଲେ ଆଉ ପ୍ରଧାନ ସେନାପତି ମଧ୍ୟ ଥିଲେ। ସୁଭାଷ ବୋଷ କେବେ କଂଗ୍ରେସ ତ୍ୟାଗ କରି ଫରୱାର୍ଡ ବ୍ଲକ ଗଠନ କଲେ ନା 1939 ମସିହା ମେ 3 ତାରିଖରେ ସିଏ ଫରୱାର୍ଡ ବ୍ଲକ ନାମକ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ଆଚ୍ଛା, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଆମେ ଜାଣିଛେ ସାଙ୍ଗମାନେ, 1941ରେ ଜର୍ମାନୀରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। କିନ୍ତୁ ସେଇ ରେଡ଼ିଓ ମାଧ୍ୟମରେ ବାର୍ତ୍ତା କେବେ ଦେଇଥିଲେ ନା 1942 ଫେବୃଆରୀ 19ରେ। 1942 ମସିହା ଫେବୃଆରୀ 19ରେ ଗୁପ୍ତ ବେତାର ବାର୍ତ୍ତା ପ୍ରସାରଣ କରିଥିଲେ। ଆଚ୍ଛା, ସୁଭାଷ ବୋଷ ଗଲା। ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିବା ପରେ ତାକୁ କେଉଁ ନାମରେ ନାମିତ କଲେ? ଶହୀଦ ଆଉ ସ୍ୱରାଜ ଦ୍ୱୀପ, ନା କି? ଆଚ୍ଛା, ତାପରେ ଦେଖନ୍ତୁ, ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ କେବେ ଗିରଫ ହେଲେ? କେବେ ଗିରଫ ହେଲେ ନା 1945 ମସିହା ସେପ୍ଟେମ୍ବର ମାସ, 1945 ମସିହା ସେପ୍ଟେମ୍ବରରେ ସେମାନେ ଗିରଫ ହେଲେ। ସୁଭାଷ କେବେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଆଇସିଏସ୍ ପରୀକ୍ଷାରେ 1920ରେ। 1920ରେ ସେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କେଉଁ ସ୍ଥାନ ତାଙ୍କୁ ମିଳିଥିଲା? ଚତୁର୍ଥ ସ୍ଥାନ, ନାଇଁ କି? ସୁଭାଷଙ୍କୁ କିଏ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ? ସୁଭାଷଙ୍କୁ କିଏ ନେତାଜୀ ଆଖ୍ୟା ଦେଇଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। କିଏ କିଏ କୁହନ୍ତି ହିଟଲର ଦେଇଥିଲେ, କିଏ କିଏ କୁହନ୍ତି ଯେତେବେଳେ ସୁଭାଷ ବୋଷ ଯାଇ ଜର୍ମାନୀରେ ଯେତେବେଳେ ସେନା ଗଢ଼ିଥିଲେ ବା ଯେତେବେଳେ ଫ୍ରି ଇଣ୍ଡିଆ ଆର୍ମି କରିଥିଲେ, ସ୍ୱାଧୀନ ଭାରତ ସୈନ୍ୟବାହିନୀ ଯେତେବେଳେ ଗଠନ କରିଥିଲେ, ସେଇ ସେନାମାନେ ଦେଇଥିଲେ। କିଏ କୁହନ୍ତି ହିଟଲର ଦେଇଥିଲେ, କିଏ କୁହନ୍ତି ଆଜାଦ ହିନ୍ଦ ଫୌଜର ସେନାମାନେ। ତେଣୁ ସୁଭାଷକୁ କିଏ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ?
ଆଜାଦ ହିନ୍ଦ ଫୌଜର ସୈନିକମାନେ ବା ସୈନ୍ୟମାନେ ସୁଭାଷକୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ତେଣୁ ସାଙ୍ଗମାନେ, ଏହା ଥିଲା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତୀୟ ଜାତୀୟ ସେନା ଉପରେ କିଛିଟା ପ୍ରଶ୍ନ, ତାକୁ ଆଜି ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ୍ୟାବିନେଟ୍ ମିଶନ, ମାନେ ଭାରତକୁ ଆମେ ବିଭାଜନ କରିବା, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ କିଭଳି ହେଉଛି, ପାକିସ୍ତାନ କିଭଳି ସୃଷ୍ଟି ହେଉଛି, ଗୋଟେ ନୂଆ ଦେଶ ପାକିସ୍ତାନ କେମିତି ତିଆରି ହେଉଛି, ଆଉ ଭାରତ କିଭଳି ସ୍ୱାଧୀନତା ପାଉଛି, ଆଉ ମହାତ୍ମା ଗାନ୍ଧୀଙ୍କର ମନ ଦୁଃଖ ଆଲୋଚନା କରିବା। ଦେଶ ଯେତେବେଳେ ସ୍ୱାଧୀନ ହେଉଛି, ଜାତୀୟ ପତାକା ଯେତେବେଳେ ଉଡ଼ୁଛି ଲାଲକିଲ୍ଲାରେ ଦିଲ୍ଲୀରେ, ସେତେବେଳେ ମହାତ୍ମା ଗାନ୍ଧୀ କିଭଳି ଆସି ସେଇ ଯେଉଁ ମାନେ ସ୍ୱାଧୀନତା ଦିବସ ଦିନ ନ ମାନେ ସେଠି ନ ରହି କିଭଳି ଆସି ଏଠି ବଙ୍ଗଳାରେ କିଭଳି ରହୁଛନ୍ତି, ତାଙ୍କ ମନ ଦୁଃଖ, ସେ କଥା ମଧ୍ୟ ଆମେ ଆଲୋଚନା କରିବା। ମାନେ ଭାରତ ସ୍ୱାଧୀନତା ଆଇନ ଆଉ ଭାରତ ବିଭାଜନ ଆଉ ସ୍ୱାଧୀନତା, ଷଷ୍ଠ ପାଠ ଆମେ ପଢ଼ିବା। ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।